ଆପଣମାନେ ତ ଆଜି ଜାଣିଥିବେ କି ମିଡନାଇଟ୍ ବୋଲି ଗୋଟିଏ ହରର ଫିଲ୍ମ ଆସୁଛି। ତ ତାର ଆଜି ଅଡିଓ ସହିତ ଟ୍ରେଲର ରିଲିଜ ଇଭେଣ୍ଟ ହେଉଛି। ମିଡନାଇଟ୍ ଦେଖନ୍ତୁ, ପ୍ରତ୍ୟେକ ପିକ୍ଚରର ଟାଇଟେଲ କ'ଣ ପାଇଁ ରଖାଯାଏ? ସେଇ ଷ୍ଟୋରିରେ ସେଇଭଳିଆ କିଛି ଥାଏ, ତେଣୁକରି ତାକୁ ନେଇକି ହିଁ ତାର ରଖାଯାଏ। ତିନୋଟି ଝିଅ ଅଛନ୍ତି। ଫର୍ଷ୍ଟ, ସେକେଣ୍ଡ ଯୋଉ ଝିଅମାନେ ଅଛନ୍ତି, ସେମାନେ ବ୍ୟସ୍ତ ଅଛନ୍ତି, ଆସିପାରିନାହାନ୍ତି। ଭାବରେ ହଲ୍କୁ ଦେଖିବା ପାଇଁ ଆସନ୍ତୁ। ଆଜି ତ ଟ୍ରେଲର ଅଡିଓ ରିଲିଜ ଇଭେଣ୍ଟ ହେଲା, ତ ବହୁତ ହି ଜଲ୍ଦି ୟାର ରିଲିଜ ହେବାକୁ ଯାଉଛି ଫିଲ୍ମଟା। ଆଉ ହରର ନୁହେଁ, ପୁରା ହରର ନାହିଁ, ହରର ସହିତ ସସ୍ପେନ୍ସ ଅଛି, ଟ୍ୱିଷ୍ଟ ଅଛି, ଫ୍ୟାମିଲି ଡ୍ରାମା ବି ଅଛି। ଆପଣମାନେ ତ ଆଜି ଜାଣିଥିବେ କି ମିଡନାଇଟ୍ ବୋଲି ଗୋଟିଏ ହରର ଫିଲ୍ମ ଆସୁଛି। ତ ତାର ଆଜି ଅଡିଓ ସହିତ ଟ୍ରେଲର ରିଲିଜ ଇଭେଣ୍ଟ ହେଉଛି। ବାବୁଶାନଙ୍କର ଦମନ ଯୋଉ ଦିନଠାରୁ ହେଲା, ତ ସେତେବେଳୁ ମାନେ ଅଲିଉଡର ଯେତେ ବି ଅଡିଏନ୍ସ ଅଛନ୍ତି, ଓଡ଼ିଆ ଦର୍ଶକମାନେ ଅଛନ୍ତି, ସେମାନେ ସବୁବେଳେ କଣ୍ଟେଣ୍ଟ ଉପରେ ହିଁ ଫିଲ୍ମ ଚାହୁଁଛନ୍ତି। ଯେମିତି ଆଗରୁ ଥିଲା ନା, ଲଭ୍ ଥିବ, ଭିଲିଆନ ଥିବ, ସେ ଛେଡ଼ଛାଡ଼ କରିବ, ସେଇଭଳିଆ ମାନେ ଷ୍ଟୋରି ଜମାରୁ କେହି ଚାହୁଁନାହାନ୍ତି। ତ ସେମାନଙ୍କୁ ଗୋଟେ ଦରକାର, ୟୁନିକ୍ ଜିନିଷ ଦରକାର, ୟୁନିକ୍ ପୁଣି ରିଏଲ୍ ଜିନିଷ ଉପରେ ମୁଭି ପସନ୍ଦ କରୁଛନ୍ତି ଦେଖିବା ପାଇଁ। ତ ଏଇଟା ବି ସେଇଭଳିଆ ହିଁ ମିକ୍ସ ହେଇକି ଅଛି। ପୁରା ହରର କହିପାରିବାନି କି ପୁରା ମାନେ ସସ୍ପେନ୍ସ ବି କହିପାରିବାନି, ଦୁଇଟା ମିକ୍ସ ଅପ୍ ହେଇକି ଅଛି। ମିଡନାଇଟ୍ ଦେଖନ୍ତୁ, ପ୍ରତ୍ୟେକ ପିକ୍ଚରର ଟାଇଟେଲ କ'ଣ ପାଇଁ ରଖାଯାଏ? ସେଇ ଷ୍ଟୋରିରେ ସେଇଭଳିଆ କିଛି ଥାଏ, ତେଣୁକରି ତାକୁ ନେଇକି ହିଁ ତାର ରଖାଯାଏ। ତ ମିଡନାଇଟ୍ ମାନେ ମଧ୍ୟରାତ୍ରି। ମଧ୍ୟରାତ୍ରିରେ ମାନେ ତିନୋଟି ଝିଅ ଅଛନ୍ତି। ଫର୍ଷ୍ଟ, ସେକେଣ୍ଡ ଯୋଉ ଝିଅମାନେ ଅଛନ୍ତି, ସେମାନେ ବ୍ୟସ୍ତ ଅଛନ୍ତି, ଆସିପାରିନାହାନ୍ତି। ତ ମୁଁ ଥର୍ଡ ଝିଅର ରୋଲଟାକୁ ପ୍ଲେ କରିଛି, କିନ୍ତୁ ବହୁତ ଏକଦମ ଡରକୁରା ବାଲା କ୍ୟାରେକ୍ଟର ମୁଁ କରିଛି। ତ ମଧ୍ୟରାତ୍ରି କ'ଣ ସବୁ ଭୌତିକ ଘଟଣା ଗୁଡ଼ିକ ଘଟିଛି, ତାରି ଉପରେ ହିଁ କାହାଣୀଟି ଆଧାରିତ ହେଇଛି, ଯୋଉଟାକୁ ମୁଁ ପ୍ଲେ କରିଛି। ଏଇ ଫିଲ୍ମରେ ମୋ କ୍ୟାରେକ୍ଟରଟା ପୁରା ଏକଦମ ଏଣ୍ଟରଟେନିଂ ଅଛି। ମୁଁ ଏଇ ଲୋକଙ୍କୁ ହସଉଛି, ମୁଁ ହିଁ ଡରଉଛି। ମାନେ ଗୋଟେ ଥାଏ ନା, ଗୋଟେ ଷ୍ଟୋରି, ମାନେ ଗୋଟେ ଫିଲ୍ମରେ ମାଲ ମସଲା ଥାଏ ନା, ସେଇଟା ମୁଁ ହିଁ ଦଉଛି। ମୁଁ ଦର୍ଶକମାନଙ୍କୁ ଏଇଆ କହିବି କି ଆପଣମାନେ ନିଶ୍ଚିତ ଭାବରେ ହଲ୍କୁ ଦେଖିବା ପାଇଁ ଆସନ୍ତୁ। ଆଜି ତ ଟ୍ରେଲର ଅଡିଓ ରିଲିଜ ଇଭେଣ୍ଟ ହେଲା, ତ ବହୁତ ହି ଜଲ୍ଦି ୟାର ରିଲିଜ ହେବାକୁ ଯାଉଛି ଫିଲ୍ମଟା। ଆଉ ହରର ନୁହେଁ, ପୁରା ହରର ନାହିଁ, ହରର ସହିତ ସସ୍ପେନ୍ସ ଅଛି, ଟ୍ୱିଷ୍ଟ ଅଛି, ଫ୍ୟାମିଲି ଡ୍ରାମା ବି ଅଛି। ବହୁତ ହି ବଢିଆ ଷ୍ଟୋରି। ଆପଣମାନେ ଇଏ କରିପାରିବେ, ମାନେ ନିଜ ଉପରେ ଯୋଉ ଘଟୁଥିବା ଘଟଣାଟାକୁ ଏଇଠି ଦେଖିବାକୁ ପାଇବେ।